ପଣ୍ଡା, ମୁଁ BPM in charge ହିସାବରେ କରଞ୍ଜିଆ ବ୍ଲକରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କାମ କରୁଛି। ଆମର ଆଜିକାର ଯେଉଁ ପ୍ରୋଗ୍ରାମ୍ ଅଛି, ଲାଇଭ୍ ଟେଲିକାଷ୍ଟ ପ୍ରଧାନମନ୍ତ୍ରୀଙ୍କର ଜଲଗାଁର ମହାରାଷ୍ଟ୍ରରୁ ହେଉଛି। ତ ଆମ କରଞ୍ଜିଆ ବ୍ଲକରେ 124 ଜଣ ଲାଖପତି ଦିଦି ହିସାବରେ ବିବେଚିତ ହୋଇଛନ୍ତି, ଯେଉଁମାନେ କି SHG member ହେଇଥିବେ କିମ୍ବା SHG ହେଇପାରନ୍ତି। ସେମାନେ ସିଲେଇ କରି କିମ୍ବା ଚାଷ କାମ କରି କିମ୍ବା ଛେଳି ପାଳନ କରି, କୁକୁଡ଼ା ପାଳନ କରି ବର୍ଷକୁ ସେମାନେ ଲକ୍ଷେ ଟଙ୍କାରୁ ଅଧିକା, ତାମାନେ ମାସକୁ 8-9 ହଜାର ଟଙ୍କାରୁ ଅଧିକା ଇନକମ୍ କରୁଛନ୍ତି। ସେମାନଙ୍କୁ ଆମେ ଲକ୍ଷପତି ଦିଦି ହିସାବରେ ଆମ କରଞ୍ଜିଆ ବ୍ଲକରେ ନେଇଛୁ। ଆଜିକାର ମିଟିଂରେ ଆମର ଉପସ୍ଥିତ ଅଛନ୍ତି GPO sir, ଆମର ଭାଇସ୍ ଚେୟାରମ୍ୟାନ୍ ସାର୍, ଆମର ସରପଞ୍ଚ ମ୍ୟାଡ଼ାମ୍, ଆମର MBK, BLFର ଲିଡର, GPLFର ଲିଡର, ଆମର କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତେ ସହଯୋଗ କରିକି ଆଜି ଆମେ କାର୍ଯ୍ୟକ୍ରମଟିକୁ ସଫଳ କରୁଛୁ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲାଖପତି ଦିଦିଙ୍କର ଯେଉଁ ଯୋଜନା ଆଜି ଆମକୁ, ସେଥିରେ ଆମେ ସାମିଲ ହେଇଛୁ। SHG ମା ମାନେ ଘର କୋଣରୁ ଆଜି ଆସି SHG ମା ମାନେ ସେଠାରେ ସାମିଲ ହେଇପାରିଛନ୍ତି। ଆଉ ସେମାନେ ବିଭିନ୍ନ ପ୍ରକାର ଚାଷ କାମ ହେଉ କି ପଶୁପାଳନ ହେଉ କିମ୍ବା ସରକାରଙ୍କର ଦ୍ୱାରା ଯେଉଁ ପ୍ରୋଜେକ୍ଟ ସେମାନେ ହାତକୁ ନେଇଛନ୍ତି, ତ ସୁଚାରୁ ରୂପେ ସେମାନେ ତୁଲେଇ ପାରିଛନ୍ତି ଏବଂ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ସେମାନେ 10 ଜଣ ମାଆମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି ଏବଂ ନିଜର ପରିବାର ସେମାନେ ଚଳେଇ ପାରୁଛନ୍ତି ଏବଂ ନିଜ ପିଲା ଛୁଆମାନଙ୍କୁ ମଧ୍ୟ ଭଲ ଶିକ୍ଷା ସେମାନେ ଦେଇପାରୁଛନ୍ତି ଆଉ ଆଜି ଦେଇପାରିଛନ୍ତି ଏବଂ ସେମାନେ ଆଜି ଲାଖପତି ଦିଦିଙ୍କ ଯୋଜନାରେ ସାମିଲ ମଧ୍ୟ ହେଇପାରିଛନ୍ତି। ହଁ, ଅନ୍ୟ ମାଆମାନଙ୍କୁ ମଧ୍ୟ ମୋର ଏତିକି ବାର୍ତ୍ତା, ସମସ୍ତେ ଆଗକୁ ଆସନ୍ତୁ ଏବଂ କିଛି ନା କିଛି କାର୍ଯ୍ୟ କରନ୍ତୁ। ସରକାରଙ୍କର ବହୁତ ପ୍ରୋଜେକ୍ଟ ଆସିଛି ମାଆମାନଙ୍କ ପାଇଁ। ଆଉ ଯେଉଁଠିକି ଆମର PM sir, ଆମର ଯେଉଁ ଆମର ବହୁତ ସଂସ୍ଥା, ଆମର ଇଏ ଗଭର୍ଣ୍ଣମେଣ୍ଟ ସଂସ୍ଥା ମଧ୍ୟ SHG ମାଆମାନଙ୍କୁ ହାତ ବଢ଼େଇଛନ୍ତି। ଆଉ ସମସ୍ତେ ସବୁ କାମ କରନ୍ତୁ। କେବଳ ଲୋନ୍ ନେଇ ଆମେ ଘରେ ବସିଯିବାନି। ଆଉ ଆମକୁ ଲୋନ୍ର ବି ସୁବିଧା ମିଳିଛି। ସେଇ ଲୋନ୍ ନେଇ ଆମେ ଦୁଇ ପଇସା ରୋଜଗାର କରିପାରିବା, ଆମେ ସ୍ୱାବଲମ୍ବୀ ହେବା ଏବଂ ଆଉ 10 ଜଣ ମାଆମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିବା ଏବଂ ଆମ ପରିବାରର ଭରଣ ପୋଷଣ ମଧ୍ୟ ଆମେ କରିପାରିବା ଏବଂ ଆମ ଛୁଆମାନଙ୍କୁ ମଧ୍ୟ ଭଲ ଶିକ୍ଷା ଦେଇପାରିବା।
ମୋ ନାଁ ପଦ୍ମିନୀ ସାମଲ, ଗ୍ରାମ ପଞ୍ଚାୟତ ଘୋଷଦା, ବ୍ଲକ କରଞ୍ଜିଆ, ଜିଲ୍ଲା ମୟୂରଭଞ୍ଜ। ତ ଘୋଷଦା ପଞ୍ଚାୟତର MBK। ଆଜି ଯେଉଁ ଲଖପତି ଦିଦିର ପ୍ରୋଗ୍ରାମ, ଆମର ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଜୀ ଆମକୁ 2001 ମସିହାରୁ ଆମର ମିଶନ ଶକ୍ତି ବିଭାଗରେ ଆମେ ଯେତେବେଳେ OLM ଆଉ ମିଶନ ଶକ୍ତିର ଦୁଇ ଗୋଟି ବିଭାଗକୁ ମିଶେଇକି SHG ଗଠନ କରାହେଇଥିଲା। ତ SHGରେ ଆମେ ଯେତେବେଳେ ପ୍ରଥମେ ମିଶିଲୁ, ମିଶିଲା ପରେ ଆମେ ଆଜି ସେଇ SHGରୁ ବିଭିନ୍ନ ପ୍ରକାରର ଋଣ ନେଇ ତାକୁ କାର୍ଯ୍ୟରେ ଲଗାଇ ଆଜି ଆମେ ସେଇ 1 ଟଙ୍କାରୁ ଲକ୍ଷପତିରେ ପହଞ୍ଚି ପାରିଛୁ। ସେଥିପାଇଁ ଆଜି ଭାରତ ସରକାରଙ୍କର ଏଇ ମୁଖ୍ୟ ଯୋଜନା ବା ପ୍ରୋଗ୍ରାମ ରହିଛି ଲକ୍ଷପତି ଦିଦି।